ରାଜ୍ୟରେ ଏବେ ଅସହ୍ୟ ତାତି ସାଙ୍ଗକୁ ଗରମ ଓ ଗୁଳୁଗୁଳି ଜନଜୀବନକୁ କଲବଲ କରୁଛି। ସକାଳ 7ଟା ବାଜିଲେ ହିଁ ତାତିର ପ୍ରକୋପ ଏତେ ଅସହ୍ୟ ହୋଇପଡ଼ୁଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଗତକାଲି ରାଜ୍ୟରେ ପ୍ରାୟ 11ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିବା ବେଳେ 42.9 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ରେକର୍ଡ ହୋଇଛି। ତେବେ ଏହି ପ୍ରଚଣ୍ଡ ତାତି ଭିତରେ ପାଣିପାଗ ବିଭାଗ ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ରାଜ୍ୟରେ କାଳବୈଶାଖୀ ସକ୍ରିୟ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜି ପାଇଁ ରାଜ୍ୟର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଗଞ୍ଜାମ ଏହିସବୁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସୂଚନା ଅନୁଯାୟୀ ଆସନ୍ତା ମେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହି କାଳବୈଶାଖୀର ପ୍ରଭାବ ଜାରି ରହିବ। ବିଶେଷ କରି ମେ 20 ତାରିଖରେ ଏହାର ପ୍ରକୋପ ଅଧିକ ରହିବ, ଯେଉଁଥିପାଇଁ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିପାରେ। ସେପଟେ ତାପମାତ୍ରା କମିବାର ନାଁ ନେଉନାହିଁ। ମେ 19 ଏବଂ 20 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଅର୍ଥାତ୍ ମାସ ଶେଷ ଯାଏଁ ତାତିରୁ ସମ୍ପୂର୍ଣ୍ଣ ନିସ୍ତାର ମିଳିବ ନାହିଁ। ଏପଟେ ମୌସୁମୀ ମଧ୍ୟ ଦକ୍ଷିଣ ପଶ୍ଚିମ ଆଣ୍ଡାମାନ ଛୁଇଁ ସାରିଛି ଏବଂ ଆସନ୍ତା ମେ 26 ସୁଦ୍ଧା ଏହା କେରଳ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶାକୁ ଏହା କେବେ ପ୍ରବେଶ କରିବ, ତାହା ଜୁନ୍ 1 ତାରିଖ ବେଳକୁ ସ୍ପଷ୍ଟ ହେବ। ତେବେ ଏଠାରେ ଚିନ୍ତାର ବିଷୟ ସାଜିଛି ଯେ ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସରେ ସୁପର ଏଲ୍ ନିନୋ ସକ୍ରିୟ ହେବାକୁ ଯାଉଛି। ଯଦି ଏହା ସକ୍ରିୟ ହୁଏ, ତେବେ ମୌସୁମୀ ବାୟୁ ଦୁର୍ବଳ ହୋଇଯିବ ଏବଂ ରାଜ୍ୟରେ ଏକ ବଡ଼ ମରୁଡ଼ି ସ୍ଥିତି ଦେଖା ଦେଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନଗୁଡ଼ିକ ଓଡ଼ିଶା ପାଇଁ କାଳବୈଶାଖୀର ଆଶ୍ୱସ୍ତି ଆଣିବ ନା ସୁପର ଏଲନିନୋର ଚିନ୍ତା ବଢ଼ାଇବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।